ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଦୁଇ ଜଣ ସାଙ୍ଗ ବର୍ତ୍ତମାନ ପାଇଁ ଏଇଠି ବସିଛୁ। ବସିବା ଭିତରେ ଆହୁରି ଗୋଟେ ବଡ଼ ରିଜନ୍ ଅଛି। ଆମର ଆଉ ଗୋଟେ ସାଙ୍ଗ ବର୍ତ୍ତମାନ ଯାଇ ସେ ଖାଇନି। ସେ ଖାଇକି ଆସିଲେ ଆମେ ରଜ ବୁଲିବା ପାଇଁ ଯିବୁ। ଆମେ ବାହାରିକି ଏଠି ଗରମରେ ବସିଛୁ। ସେ ଆସିଲେ ଆମେ ରଜ ବୁଲିବା ପାଇଁ ଯିବୁ। ଆଉ ରାତି ହେଇଯିବ ବୋଲି ଆଗେ ଭିଡ଼ିଓଟା କରିଦେଲି, ନହେଲେ ତ ମୋର ଯେଉଁ କ୍ୟାମେରା ଦେଖାଯିବନି।
क्या बोला तूने?
ତେବେ ସେ ଆସୁ, କ'ଣ କେମିତି ବୁଲିଲୁ ଦେଖେଇବି ଆଉ। ତ ବର୍ତ୍ତମାନ ପାଇଁ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଶାଳପଡ଼ା ଆଗକୁ ବାରି ଗାଁରେ ହେଉଥିବା ରଜ ମହୋତ୍ସବରେ ପହଞ୍ଚି ଯାଇଛୁ। ପୁରା ଡ୍ରାଗନ୍ ଦୋଳି ପଡ଼ିଛି, ସେପଟେ ରାମଦୋଳି ପଡ଼ିଛି, ଏପଟେ ବେଲୁନ ଦୋଳି, ସେପଟେ ଷ୍ଟେଜ୍ ବି ହେଇଛି, ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ ସଙ୍ଗ ଏସବୁ କଲଚରାଲ୍ ଆଣ୍ଡ ଆଧୁନିକ ପ୍ରୋଗ୍ରାମ୍ ସବୁ ହେବା ପାଇଁ। ଦେଖନ୍ତୁ, ସେପଟେ ବେଲୁନ ଦୋଳି ବହୁତ। ଯେହେତୁ ଏଠି ସବୁ ଦୋଳି ଗୁଡ଼ା ଫ୍ରିରେ ଖେଳା ହେଉଛି, ଦେଖିପାରୁଥିବେ ପୁରା କେତେ ଲମ୍ବା ଲାଇନ୍ ଲାଗିଛନ୍ତି। ପୁରା ବହୁତ ଭିଡ଼ ଅଛି ଦୋଳି ଖେଳିବା ପାଇଁ। ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି। ବହୁତ ସମୟ ୱେଟ୍ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ଆସିବେ ଦୋଳି ଖେଳିବା ପାଇଁ, ତ ଜଲ୍ଦି ଆସିବେ, ୱେଟ୍ କରିବେ, ଲାଇନ୍ ପଡ଼ିଯିବ, ନହେଲେ ପାଇବେନି। ତ ଆପଣମାନେ ତ ଫାଇନାଲି ଆମେ ଆସିକି ବେଲବାହାଳିରେ ପହଞ୍ଚିଗଲୁ। ବେଲବାହାଳିରେ ଦୁଇଟା ଜାଗାରେ ରଜ ମହୋତ୍ସବ ହେଉଛି। ଏଇଟା ପ୍ରଥମ ଆମେ ଏଠି ଏଣ୍ଟ୍ରି କରୁଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଲିଚୁରେ ବଢ଼ିଆ ସଜେଇବା ସହିତ ଏଠି ସେଲ୍ଫି ପଏଣ୍ଟ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। I love Belbahali, କେତେ ସୁନ୍ଦର ହେଇଛି। ଆଉ ଏପଟେ ଆମର ଗଣେଶ ମୂର୍ତ୍ତି ରଖିଛନ୍ତି, ଗଣେଶ ଠାକୁରଙ୍କର, ଆପଣମାନେ ଫଟୋ ଉଠେଇ ପାରିବେ। ସେପଟେ ଚକ୍ରି ଦୋଳି, ରାମଦୋଳି, ଏପଟେ ବି ଷ୍ଟେଜ୍ ହେଇଛି, ରଜ ମହୋତ୍ସବର ଷ୍ଟେଜ୍ ହେଇଛି। ଏଠି ଡ୍ୟାନ୍ସ ଆଉ ସଙ୍ଗ ପ୍ରୋଗ୍ରାମ ସବୁ ଚାଲିବ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ହେଉଛି ପ୍ରଥମ ଦିନର ରଜ ଥିଲା। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଅତିଥି ମଧ୍ୟ ଆସୁଛନ୍ତି। ଖାଇବା ପିଇବା ମାନେ ଦୋକାନ ଫୋକାନ ସବୁ ଏଠି ମହଜୁଦ ଅଛି। ଆପଣମାନେ ଆରାମରେ ବୁଲିକି ଯାଇପାରିବେ।
ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ଆଜି ଏହି ସନ୍ଧ୍ୟାରେ ତାଙ୍କର ଏଇ ସତ୍ୟନାରାୟଣ ରଜ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବା ବେଲବାହାଳି ଗ୍ରାମର ଦର୍ଶକ ଗୁରୁଜନ ଏବଂ
ଏଇଟା ବେଲବାହାଳିର ସେକେଣ୍ଡ ଜାଗାଟା ଯେଉଁଟା କହୁଥିଲି, ଆପଣମାନେ ଦେଖିପାରୁଥିବେ ଷ୍ଟେଜ୍ ପୁରା ବନା ହେଇଛି ନାଚ ଗୀତ ହେବା ପାଇଁ, ଆଙ୍କରିଂ ବି ଚାଲିଛି। ତ ଆପଣମାନେ ଏନ୍ଜୟ କରନ୍ତୁ, ଆଗକୁ ଢେର ସାରା ଏଣ୍ଟରଟେନମେଣ୍ଟ ଅଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତୁ ପାଖେ ଥିଲେ ବଞ୍ଚିବି 100 ବରଷ। 100 ବର୍ଷ କଣ ଆଜ୍ଞା? ଯୋଉମାନଙ୍କର ସବୁ ସ୍ତ୍ରୀ ହେଇଯାଇଥିବ ସେମାନେ ସବୁ ଜାଣିଥିବେ କି ସେମାନେ ବାହା ହୁଅନ୍ତି 7 ଜନ୍ମ ପାଇଁ। ତ ଯଦି ମିନ୍ସ କାଲକୁଲେସନ କଲାବେଳକୁ ଯଦି ମଣିଷଟା 60 ବର୍ଷ ବଞ୍ଚୁଛି, 600।
ଏଠି ଗୋଟେ ବଢ଼ିଆ ଜିନିଷ କରିଛନ୍ତି ଅପରେସନ୍ ସିନ୍ଦୁରକୁ ନେଇକି, ରିସେଣ୍ଟ ଯେଉଁ ଯାଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସେଲ୍ଫି ପଏଣ୍ଟ।
ପରେ ବିଶିଷ୍ଟ ଶିଳ୍ପପତି ଏବଂ ସମାଜସେବୀ ଶ୍ରୀଯୁକ୍ତ ନବରଞ୍ଜନ ପଟ୍ଟନାୟକ ଆଉ କିଛି ସମୟ ମଧ୍ୟରେ ଆମ ପାଖରେ ପହଞ୍ଚିବେ। କମିଟିର ସମସ୍ତ ମେମ୍ବରକୁ ଅନୁରୋଧ କରୁଛି, ଦୟାକରି ସେମାନେ ବଜାର ପାଖକୁ ଯାଇ ଗେଷ୍ଟକୁ।
କଲମୀ ଚାଉଳକୁ ପାଟଣୀ ଖସି ଗୀତରେ ଡ୍ୟାନ୍ସ ହେଉଛି, ଜବରଦସ୍ତ ଡ୍ୟାନ୍ସ, କିନ୍ତୁ ମୁଁ ଆପଣଙ୍କୁ ଶୁଣେଇ ପାରୁନାହିଁ କାରଣ କପିରାଇଟ୍ ଆସିବ। ତ ଆପଣମାନେ ଦେଖନ୍ତୁ ନେକ୍ସଟ ଆଉ କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ, ଯେମିତି ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଏବଂ ନୂଆ ନୂତନ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଜଲ୍ଦି ନୂତନ ଭିଡ଼ିଓ ଆସିବ। ଆପଣମାନେ ଆଉ ଥରେ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରଜ ପୁରା ଭଲସେ ବୁଲନ୍ତୁ, କାରଣ ସମୟ ସବୁବେଳେ ସମାନ ନଥାଏ।